ପୂର୍ବ ନିର୍ଦ୍ଦେଶ ଉପରେ କୋର୍ଟଙ୍କ ରାୟ କାଏମ। ଶାଶୂଘର ଛାଡ଼ିବେ ବର୍ଷା, ଅନୁଭବଙ୍କୁ ବଡ଼ ଆଶ୍ୱସ୍ତି। ବର୍ଷାଙ୍କୁ ଝଟକା, ଅନୁଭବଙ୍କୁ ଆଶ୍ୱସ୍ତି। ଶାଶୂଘର ଖାଲି କରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଇ କୋର୍ଟରୁ ସେ କୋର୍ଟ ମାମଲା ଯାଇଥିବା ବେଳେ ମଙ୍ଗଳବାର ଆସିଛି ଏମିତି ରାୟ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଏସ୍ଡିଜିଏମ୍ଙ୍କ ରାୟକୁ କାଏମ ରଖିଛନ୍ତି କଟକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସେଲିବ୍ରିଟି ଘରକଳିରେ ଅନେକ ଟ୍ୱିଷ୍ଟ। ପରିବାର ଅଦାଲତରେ ବାରମ୍ବାର ବୁଝାମଣା ଉଦ୍ୟମ ଫେଲ୍ ମାରିବା ପରେ କୋର୍ଟରେ ଜାରି ରହିଛି ଷ୍ଟାର କପଲଙ୍କ ବିବାହ ବିଚ୍ଛେଦ ମାମଲା। ବର୍ଷା ଓ ଅନୁଭବ ପରସ୍ପର ବିରୋଧରେ କରିଛନ୍ତି ବିଭିନ୍ନ ଅଭିଯୋଗ। ତେବେ ବର୍ଷାଙ୍କୁ ନିଜ ପୈତୃକ ଘରୁ ବିଦା କରିବାକୁ ଅନୁଭବ ନିବେଦନ କରିଥିଲେ। ଅଦାଲତଙ୍କ ହସ୍ତକ୍ଷେପ। ଜୁନ୍ରେ ଆସିଥିଲା କଟକ ଏସ୍ଡିଜିଏମ୍ଙ୍କ ରାୟ। ବର୍ଷାଙ୍କୁ ଶାଶୂଘର ଛାଡ଼ି ଅନ୍ୟତ୍ର ରହିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବର୍ଷାଙ୍କ ଘରଭଡ଼ା ପାଇଁ ପ୍ରତି ମାସର 10 ତାରିଖ କିମ୍ବା ତା ପୂର୍ବରୁ ମାସିକ 30,000 ଟଙ୍କା ଦେବାକୁ ଅନୁଭବଙ୍କୁ ହୋଇଥିଲା ନିର୍ଦ୍ଦେଶ। ହେଲେ ଏପଟେ ବୁଝି ନଥିଲା ବର୍ଷାଙ୍କ ମନ। ଏସ୍ଡିଜିଏମ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ବର୍ଷା ଜିଲ୍ଲା ଜଜ୍ଙ୍କ କୋର୍ଟକୁ ଯାଇଥିଲେ। ସେଠାରେ ବଦଳିଥିଲା ତଳ କୋର୍ଟର ରାୟ। ବର୍ଷାଙ୍କୁ ଶାଶୁଘରେ ରହିବାକୁ ଜିଲ୍ଲା ଜଜ୍ ଶୁଣାଇଥିଲେ ରାୟ। କିନ୍ତୁ ସରିଲାନି ମାମଲା। ଅନୁଭବ ପୁଣି ଆସିଲେ କୋର୍ଟ। ଏବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶାଶୁଘର ଛାଡ଼ିବାକୁ ବର୍ଷାଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଗତ ମାସରେ କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ। 2 ଦିନ ଧରି ଚାଲିଥିଲା ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। ଆଉ ଏବେ ଆସିଛି ଅନୁଭବଙ୍କ ସପକ୍ଷରେ ରାୟ। ବର୍ଷାଙ୍କ ସହ ବିବାଦ ହେବା ପରଠାରୁ ଅନୁଭବ ତାଙ୍କ ବାପା ମା ଓ ସାନ ଭାଇଙ୍କ ସହ ଘରଭଡ଼ା ନେଇ ରହୁଛନ୍ତି। ଅନ୍ୟପଟେ ପାରିବାରିକ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣି ବର୍ଷା ପ୍ରଥମେ ଏସ୍ଡିଜିଏମ୍ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ଉକ୍ତ ଆବେଦନଟି କୋର୍ଟରେ ବିଚାରାଧୀନ ରହିଛି। ଏପଟେ ଆହୁରି ନୂଆ ମାମଲା ବି ଚାଲିଛି। ତେବେ ଅପେକ୍ଷା ଷ୍ଟାର ଦମ୍ପତିଙ୍କ ଏହି ଆଇନ ଲଢ଼େଇର ଶେଷ କେବେ? Bureau report, Prameyi news7.com।